ଭାରତରେ ଥିବା କଞ୍ଜରଭାଟ ନାମକ ସ୍ଥାନର ଜନସମୁଦାୟଙ୍କ ଭାଷା ହେଉଛି ଗୁଜୁରାଟୀ ଓ ମରାଠୀ। ଏ ଅଞ୍ଚଳରେ ପୁଅ ଝିଅଙ୍କ ବିବାହ ପରେ ଝିଅର କୁମାରୀତ୍ୱର ପରୀକ୍ଷା ଅତି ଘୃଣିତ ପ୍ରଣାଳୀରେ ନିଆଯାଏ। ଏହି ପରୀକ୍ଷାରେ ଝିଅ ଯଦି ପାସ୍ କଲା ତ ତା ଚରିତ୍ର ଶୁଦ୍ଧି ଅଛି, ସେ ଶାଶୁ ଘରେ ରହିପାରିବ। ଆଉ ଯଦି ଫେଲ ହେଲା ତ ତାକୁ କେତେ ପ୍ରକାର ଦଣ୍ଡ ଦିଆଯିବା ପରେ ତାର ଚରିତ୍ର ଶୁଦ୍ଧି ନାହିଁ ବୋଲି ଏକ ଦାଗ ଲଗାଇ ତା ବାପ ଘରକୁ ପଠାଇ ଦିଆଯାଏ। ଝିଅର ଚରିତ୍ର ଶୁଦ୍ଧି ନାମରେ ତାର କୁମାରୀତ୍ୱର ପରୀକ୍ଷା ନିଆଯାଏ କିପରି? ବିବାହର ଦ୍ୱିତୀୟ ଦିନ ହୋଇଥାଏ ଝିଅର କୁମାରୀତ୍ୱ ପରୀକ୍ଷା, ଅର୍ଥାତ୍ ଝିଅର ଚରିତ୍ର ଉପରେ ପରୀକ୍ଷା କରାଯାଏ। କଞ୍ଜରଭାଟ ଅଞ୍ଚଳର ଜନସାଧାରଣ ଝିଅର ଚରିତ୍ର ଶୁଦ୍ଧି ନାମରେ ତାର କୁମାରୀତ୍ୱର ପରୀକ୍ଷା ନିଅନ୍ତି। ମଧୁଶଯ୍ୟାର ରାତି ହେଉଛି ନବଦମ୍ପତିଙ୍କ ପାଇଁ ଗୋଟେ ଖାସ୍ ଦିନ। କିନ୍ତୁ ଏ ଅଞ୍ଚଳର ଜନସାଧାରଣ ଏହି ଖାସ୍ ଦିନକୁ ଯେଭଳି ଭାବରେ ତିଳ ତିଳ କରି ନଷ୍ଟ କରିଦିଅନ୍ତି, ସେସବୁ ଆଖିରେ ନ ଦେଖିଲେ ବୋଧହୁଏ ବିଶ୍ୱାସ କରିପାରିବେନି। ଏଠାରେ ସ୍ୱାମୀ ସ୍ତ୍ରୀଙ୍କ ବାସର ରାତି ସବୁଠାରୁ କୁତ୍ସିତ ଓ ଲଜ୍ଜାପୂର୍ଣ୍ଣ ହୋଇଥାଏ। ପ୍ରଥମ ରାତିରେ ଯେତେବେଳେ ଝିଅ ନିଜ ସ୍ୱାମୀ ପାଖକୁ ଯାଇଥାଏ, ସେତେବେଳେ ତା ଶରୀରରୁ ସମସ୍ତ ଗହଣା କାଢ଼ି ନିଆଯାଏ। ଏହା ଏଇଥିପାଇଁ ହୋଇଥାଏ କି ଗହଣା ଦ୍ୱାରା ଝିଅ ଶରୀରରେ ଯେମିତି କିଛି ଆଘାତ ଲାଗି ରକ୍ତ ନ ବାହାରେ। ସେଦିନ ପୁଅ ହାତରେ ଗୋଟେ ଧଳା ଚାଦର ଦେଇ ଝିଅ ଥିବା ରୁମକୁ ପଠାଇ ଦିଆଯାଏ। ସେ ରୁମ୍ ବାହାରେ ଝିଅର ବାପା ମା, ବନ୍ଧୁବାନ୍ଧବ ଓ ଗ୍ରାମବାସୀମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ଝିଅର କୁମାରୀତ୍ୱ ପରୀକ୍ଷା ନେବା ପାଇଁ ପୁଅ ଓ ଝିଅଙ୍କୁ 1 ଘଣ୍ଟା ସମୟ ଦିଆଯାଏ। ଯଦି ପୁଅ ଝିଅଙ୍କୁ ଏ କାର୍ଯ୍ୟ କରିବାରେ କୌଣସି ପ୍ରକାର ଅସୁବିଧା ହୁଏ ତ ବାହାରେ ଅପେକ୍ଷା କରିଥିବା ଲୋକଙ୍କ ଭିତରୁ କେତେଜଣ ତାଙ୍କ ରୁମ୍ ଭିତରକୁ ଯାଆନ୍ତି ତାଙ୍କୁ ଶାରୀରିକ ସମ୍ବନ୍ଧ ବନାଇବା ତରିକା ଜଣାଇବା ପାଇଁ। ଏସବୁ ସରିବା ପରେ ପଞ୍ଚାୟତ ଡକାଯାଏ। ପଞ୍ଚାୟତରେ ଝିଅର ଚରିତ୍ର ଠିକ ଅଛି କି ନାହିଁ ପୁଅକୁ ପଚରାଯାଏ। ପୁଅକୁ ଧଳା ଚାଦରରେ ଲାଗିଥିବା ରକ୍ତ ପଞ୍ଚାୟତ ସାମ୍ନାରେ ଦେଖାଇବାକୁ ପଡ଼େ। ଯଦି ଚାଦରରେ ରକ୍ତ ଦାଗ ନଥାଏ ତ ସେ ଝିଅ କୁମାରୀତ୍ୱ ପରୀକ୍ଷାରେ ଫେଲ ହୋଇଗଲା ବୋଲି ବୁଝି ଝିଅକୁ ପଞ୍ଚାୟତକୁ ସମର୍ପଣ କରିଦିଆଯାଏ। ଦଣ୍ଡ ସ୍ୱରୂପ ଝିଅକୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଫୁଟନ୍ତା ତେଲରେ କିଛି ମୁଦ୍ରା ପକାଇ ଫୁଟନ୍ତା ତେଲ ଭିତରୁ ସେ ମୁଦ୍ରା ଗୁଡ଼ିକ କାଢ଼ିବାକୁ ଝିଅକୁ କୁହାଯାଏ। ଏପରି ବିଭିନ୍ନ କଷ୍ଟଦାୟକ ଦଣ୍ଡ ଝିଅକୁ ଦିଆଯିବା ପରେ ଚରିତ୍ରହୀନର ଦାଗ ଲଗାଇ ତା ବାପଘରକୁ ପଠାଇ ଦିଆଯାଏ। ଏହାପରେ ସେ ଝିଅର ବିବାହ ଆଉ କେବେ ବି ହୋଇପାରେ ନାହିଁ। କଞ୍ଜରଭାଟ ଜନସାଧାରଣଙ୍କ ପଞ୍ଚାୟତ ଦ୍ୱାରା ଶୁଣାଇ ଦିଆଯାଇଥିବା ଫଇସଲା ହିଁ ସେମାନଙ୍କର କାନୁନ। ଏହା ବ୍ୟତୀତ ଆଉ କୌଣସି କାନୁନ ସେମାନେ ମାନନ୍ତି ନାହିଁ। ଆପଣ ଯଦି ଏଇ ଟାଇପର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।